ମାକେ କହିଲେ ଘରକେ ଫିରୁଛେଁ, ହେଲେ ଆର୍ ଘରକେ ନି ଫିରଲେ ଜୁଆନ ପିଲା। ହଁ ଆଜ୍ଞା, ଗଲା କାଲି ଦ୍ୱିପହର ସମୟରେ ଗୋଟେ ଖବରଟେ ଆସିଲା, ଯେନ୍ ଜାଗାରେ ସୁଦପଡ଼ା ପାଖେ ଯେନ୍ ରେଲୱେ ଟ୍ରାକ୍ ରହିଛେ, ସେ ରେଲୱେ ଟ୍ରାକ୍ରୁ ଜଣେ ଜୁଆନ ପିଲାଙ୍କର ଶବ ଉଦ୍ଧାର ହେଇଥିବାର ଘଟଣା ସାମ୍ନାକେ ଆସିଲା। ସାମ୍ନାକେ ଆସିଲା ପରେ ଜିଆରପି ପୁଲିସ ତା ତଦନ୍ତ ଆରମ୍ଭ କଲା। ଆଉ ତଦନ୍ତ ଆରମ୍ଭ କଲା ପରେ ଜଣାପଡ଼ିଲା ଯେ ଯେନ୍ ଯୁବକଟା ବଡ଼ିଟା ମିଲିଛେ, ସେ ଯୁବକ ହଉଛନ୍ ଲୁଇସିଙ୍ଗା ବ୍ଲକ କୁସମେଲ ପଞ୍ଚାୟତ କଣ୍ଟାପାଲି ଗାଁର ପ୍ରବୀଣ କୁମାର ମହାପାତ୍ରଙ୍କର ବଡ଼ ପୁଅ, ଯେ ଇ ଜାଗାକେ ଆସିଥିଲେ ସେ ଜାଗାରୁ ଆଉ ଆସିକରି ଇ ଜାଗାରେ ଆତ୍ମହତ୍ୟା କରିଛନ୍ ବୋଲିକରି ଜଣାପଡ଼ିଲା। ବର୍ତ୍ତମାନ ସେଇ ଜିନିଷକେ ନେଇକରି ତାଙ୍କର ପରିବାର ଲୋକ ଆମର ସାଙ୍ଗେ ଯୋଡ଼ି ରହିଛନ୍। କାଣା କହୁଛନ୍, ଆସୁନ୍ ତାକର୍ନୁ ଏକା ସିଧାସଳଖ ଭାବେ ଜାନ୍ମା।
ଆଶ୍ରିତ ପ୍ରସାଦ ମହାପାତ୍ର।
ହଁ, କେନ୍ ଜାଗା ଆପଣଙ୍କର?
ଘରଟା ଏଟ୍ କଣ୍ଟାପାଲି, ପୋଷ୍ଟ କୁସମେଲ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ହଁ, କାଲି ଗୋଟେ ଦୁର୍ଘଟଣା ଘଟିଲା, ସେଟା ଆପଣ କିଏ ହେବେ, କାଣା?
ସେଟା ମୋର ବଡ଼ ଭାଇ ଏ, ତାର ନାଁ ଦେବାଶିଷ ପ୍ରସାଦ ମହାପାତ୍ର।
କାଣା ହେଇଥିଲା ଘଟଣା, କେତେବେଳେ ଆପଣ ଏଟା ଖବର ପାଇଲେ?
ଘଟଣା ବୋଲେ ସାର୍ ଦେଖୁନ୍, ରାତିରେ ତ ସାଙ୍ଗମାନଙ୍କ ସାଙ୍ଗେ ମଜାମଜି କରିକିନା ବୋଲେ ତାମାନେ କୋଲ୍ଡ ଡ୍ରିଙ୍କସ୍ ପତର ଇଆଡ଼ୁ ସିଆଡ଼ୁ କୁରକୁରି ଫୁରକୁରି ସବୁ ଖାନା ପିନା କଲା। ତାପରେ ଯେନ୍ଟା ସାଙ୍ଗମାନଙ୍କ ସାଙ୍ଗେ ହେବାର କଥା ସେଟା ହେଲା। ତାପରେ ଘରକେ ଗଲା ସେ। ତାପରେ ସକାଳୁ ହେନ୍ତା ତାମାନେ ମୋର୍ ସେ ଗାଁର ସେ ମାମୁଁ ଗୋଟେ ନିକେ ଗଲା, ମୋବାଇଲଟା ତାମାନେ ସବୁ ରିଷ୍ଟାର୍ଟ ସେ ସବୁ ତାମାନେ ଡାଟା ତାମାନେ ନିଜେ ଡିଲିଟ୍ କରବାର୍ ଲାଗି ଟ୍ରାଏ କଲା, କରି ବି ଦେଲା। ତାପରେ ମାମୁଁ ପଚାରିଲେ, କାଇଁ ଏନ୍ତା ସେନ୍ତା କରୁଛ ବୋଇଲେ ସେମାନେ କହିଲା କି ତାପରେ ମୋର୍ ଲାଇଫଟା ତାମାନେ ଇଏ ବୋଇଲେ ମୁଇଁ ଆର୍ ଏନ୍ତା ଆଗ୍କେ ଫ୍ୟୁଚର୍ ଏନ୍ତା ଲାଇଫ୍ ରହେମି ବୋଲି ମୁଇଁ ଚାହେଁବାର୍ ନାଇଁ କହେଲା ଟିକେ। ତ କାଏଁ ଘବରଉଛ ଏନ୍ତା ସେନ୍ତା କହିଲେ ବାକି ଘରର୍ ଲୋକ୍। ଫିର୍ ବି ତାପରେ ଘରୁ ତାପରେ 9 ବଜେ ଆଡ଼େ ତାପରେ ବାହାରିଲା। 9 ବଜେ ଆଡ଼େ ଘରେ ଯେନ୍ତା ନର୍ମାଲି ଯେନ୍ତା ଚାହା ଟିକେ ଯେନ୍ତା ପିଇସି, ମା'କେ କହେଲା 9:30 ଆଡ଼େ, ମା ଚାହା ଟିକେ ପିଇମି, ବନେଇଦିଅ। ଚାହା ବନେଇଦେଲେ, ପିଇଲା। ତାପରେ ଯେନ୍ତା ନର୍ମାଲି ଘରୁ ବାହାରିଲେ, ବାପା ତ ପ୍ରୋଗ୍ରାମ ରହେସନ୍ ବୋଲେ ଘରେ ମା ଆଉ ମାଉସୀ ଦୁଇ ଜଣ ରହେସନ୍। ତ ସେ ତାପରେ କହେଲା କି ମୁଇଁ ବାହାର ଆଡ଼ୁ ଟିକେ ଆସିଛେ ମା ବୋଇଲା। ମା ବୋଇଲେ ଖାନା ପିନା କେନ୍ତା କାଣା? ନି ଖାଇନ ଆଜି, ଭୋକ୍ ବୋଲେ ଭୋକ୍ ନାଇଁ ଲାଗବାର୍ ବୋଇଲା। ଆସ୍ବୁ ଖାଇବୁ, ରନ୍ଧାବଢ଼ା କରିଥିମି କହିଲେ ମା। ହଁ ଆସ୍ମି ଗୋ ବୋଇଲା। ଆଉ ହେଟା ତ ଗାଡ଼ି ଧରିକିନା ଆସ୍ଲା। ଆଉ ତାପରେ ଏଟା ନ୍ୟୁଜ୍ରେ ଫାଟକରୁ ତାର
ଘରେ କାଣା ଏନ୍ତା ଆଗରୁ କହୁଥିଲେ କି?
ଆଗରୁ ତ ନାଇଁ।
ଲଭ୍ ଥିଲା କି? କି କିଛି ଘରେ ଝଗଡ଼ା ହଉଥିଲେ କି?
ନାଇଁ, ମା ବାପା ସାଙ୍ଗେ ତ ହେନ୍ତା କିଛି ଝଗଡ଼ା ବି ନାଇଁ। ଯେନ୍ଟା ତାମାନେ ସେ ନିଜେ ତାର ଯେନ୍ଟା ତାମାନେ ଚାହୁଁଥିଲା, ସେଟା ତ ବାପା ସବୁବେଳେ ଫୁଲଫିଲ୍ ବି କରି ଆସିଛନ୍। ଗାଡ଼ି ଗୋଟେ ଘିନିମି ବୋଇଲା, ଗାଡ଼ି ଘିନିଦେଲେ। ତାପରେ ରିସେଣ୍ଟଲି 15 ଦିନ ତଲେ ମଧ୍ୟ ଆଉଟ୍ ଅଫ୍ ଷ୍ଟେଟ୍ ତାମାନେ ବୁଲି ବୁଲା ବି ଯାଇଥିଲା, ଯେନ୍ଟା ତାମାନେ ସାଙ୍ଗମାନଙ୍କ ସାଙ୍ଗେ।
ଏନ୍ତା କାଣା ହେଲା ଯେ ଏଡ଼େ ବଡ଼ ନିଷ୍ପତ୍ତି ନେଇଗଲେ ସେ?
ନାଇଁ, ହେନ୍ତା କିଛି ମଦ ପାଣି ଗଞ୍ଜେଇ ସିଗାରେଟ୍ ହେଟା ବି ଖାନା ପିନା ନାଇଁ, ଡ୍ରଗ୍ସ ଫ୍ରଗ୍ସ ନାଇଁ, ନିଶା ନାଇଁ, ଅନଲାଇନ୍ ଜୁଆ ସୁଆ କିଛି ନାଇଁ। ଏଟା ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଦେଲେ ବି ଜଣା ପଡ଼ିଯିବା।
ଏତେ ବଡ଼ ନିଷ୍ପତ୍ତି ନେବାର କାରଣ କାଣା ହେଇଥିବ ଭାବୁଛନ୍ତି?
କାରଣ ତ ମୁଇଁ ବି ଭାବି ନି ପାରବାର୍ ସାର୍, ଯେହେତୁ ମୁଇଁ ବି ତାର୍ ସାଙ୍ଗେ ଛୁଆ ଦିନୁ ରହେନି। ତାପରେ +2 ବେଲୁ କାଣା କି ଟିକେ ତାମାନେ ଆମେ ଦିନେ କଥା ହେବାଟା ବି କମ୍ ହେଲା, କାହିଁକି ମୁଇଁ +2ରୁ ଇହାଦେ ଏତିକି ଦିନ ତ ବାହାରେ ହିଁ ରହୁଛେଁ ବୋଇଲେ ସାଙ୍ଗମାନଙ୍କ ସାଙ୍ଗେ ଯେତେ କ୍ଲୋଜ୍ ଥିବା ମନେ ତ ଏତେ ରହି ନି ପାରେ। ତାପରେ ଡାଉଟ୍ ତ ହେନ୍ତା କିଛି ନାଇଁ ଲାଗବାର୍।
କିଛି କାହାକେ ଡାଉଟ୍ ବି ନାଇଁ କରବାର୍?
ବାକି କେନ୍ ସେଟା ଇଟା ହେଲା ବୋଇଲେ ପୋଲିସ ଇନଭେଷ୍ଟିଗେସନ କଲା ପରେ ଯେନ୍ଟା ରିପୋର୍ଟ ଦେବେ, ଆମର ଟିମ୍ ଯେନ୍ଟା ରିପୋର୍ଟ ଦେବେ, ସେ ତାର ପରେ ତାପରେ ଆଗକେ ଯେନ୍ଟା ଷ୍ଟେପ୍ ନେବାର କଥା
ଇନଷ୍ଟାଗ୍ରାମରେ ତାଙ୍କର କେନ୍ ସାଙ୍ଗ ଟିକେ ମେସେଜ କରିଥିଲେ ବୋଲି କାଣା କହିଥିଲେ ସେ?
ହଁ। ସେ କହିଥିଲା କି ମୁଇଁ ଆଉ ତାମାନେ ମୁଇଁ ମରିଯିମି, ଘରେ ଜଣେଇଦେବୁ ବୋଇଲେ ଘରକେ କଲ୍ କରିକିନା କହିଦେବୁ। ଇଟା ଗୋଟେ ମେସେଜ କଲା। ସେ ବିଜି ରହିଥିଲା। ଇନଷ୍ଟା ଯେହେତୁ ମେସେଜ କଲା, ସେ ନୋଟିଫିକେସନଟା ଅଫ୍ ରଖିଥିଲା। ସେ 1 ବଜେ ଆଡ଼େ ମେସେଜ ସିନ୍ କଲା। ସେ ତାର ସାଙ୍ଗଟା ଯେନ୍ଟା ତାର ବେଷ୍ଟ ଫ୍ରେଣ୍ଡ ଛୁଆ ଦିନୁ ଯେନ୍ଟା ସେ ତା ଯେନ୍ ଅତି କ୍ଲୋଜ ବୋଲି ଭାବୁଥିଲା ତାହାକେ ଲାଷ୍ଟ ମେସେଜ କଲା। ତାପରେ ସେ ଲେଟ୍କେ ମେସେଜ ଦେଖିଲା। ତ ସେ ମେସେଜ ଦେଖିଲା ପରେ ତାପରେ ଗାଁରେ ତାପରେ ବୁଲା କିନ୍ଦ୍ରା ଇଏ ସିଏ ସବୁ ସେ ସାଙ୍ଗ ଆଇକିନା ନୂଆ ପିଲା କଲା, ଫୋନ୍ ସୁଇଚ୍ ଅଫ୍। ତାପରେ ସବୁଆଡ଼େ ତାପରେ ବଲାଙ୍ଗୀର ତାରା କିନ୍ଦ୍ରା କୁନ୍ଦ୍ରି କଲେ। ତାପରେ ଲାଷ୍ଟ ରିପୋର୍ଟ ଆସିଲା ଯେନ୍ଟା